ନମସ୍କାର, ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଅଲ୍ ଟେକ୍। ଆଜି ମେ 19 ତାରିଖ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଓଡ଼ିଶା ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ପ୍ରଥମ ଖବର, ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ରେଜଲ୍ଟ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳାଫଳ ଆସନ୍ତା 20 ତାରିଖରେ ପ୍ରକାଶ ପାଇବ। ଫଳାଫଳ ଘୋଷଣା ହେବା ପରେ ଛାତ୍ରଛାତ୍ରୀମାନେ ନିଜର ମାର୍କସିଟ୍ ଅନଲାଇନରେ ଚେକ୍ କରିପାରିବେ। ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ମିଳିଛି ଏବଂ ସଠିକ ସମୟରେ ରେଜଲ୍ଟ ପ୍ରକାଶ ପାଇବା ନେଇ ଅଧିକାରୀମାନେ ନିଶ୍ଚିତ କରିଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ସରକାରୀ ୱେବସାଇଟ୍ ଓ ସ୍କୁଲ ଓ କଲେଜ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜ ମାର୍କ ଯାଞ୍ଚ କରିପାରିବେ। ଏହା ସହିତ ମୋବାଇଲ ମାଧ୍ୟମରେ ମଧ୍ୟ ଫଳାଫଳ ଦେଖିପାରିବେ। ଚଳିତ ବର୍ଷ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ କରି ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ସୁବିଧା ରହିଥିଲା। ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଯେକୌଣସି ଗୋଟିଏ ବିଷୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା, ଏଣିକି ଗାଁକୁ ଯିବ ତହସିଲ ଅଫିସ, ବୁଝିବେ ଲୋକଙ୍କ ସମସ୍ୟା। ଗୋଟିଏ ପଟେ ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁରେ ପହଞ୍ଚିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ମୋ ଗାଁ ମୋ ତହସିଲ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଉଛି। ସେମାନେ ଜିଲ୍ଲା ବୁଲି ରାତି ରହଣି କରି ଲୋକଙ୍କ ପାଖରୁ ମତାମତ ନେବେ। ରାଜ୍ୟ ବିସ୍ଥାପନ ଓ ଥଇଥାନ ନୀତି ପୂରଣ ହୋଇଥିବାରୁ ନୂଆ ନୀତି ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ରାଜ୍ୟର ଥିବା ବିସ୍ଥାପନ ଓ ଥଇଥାନ ନୀତିକୁ ଅନୁଧ୍ୟାନ କରି ନୂଆ ନୀତି ଅଣାଯିବ। ଏହା ସହ ସହରାଞ୍ଚଳରେ ଥିବା ଚାଷ ଜମିର କିସମ ପରିବର୍ତ୍ତନ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରକ ମାଲିକ ମହାସଂଘର କଡ଼ା ଚେତାବନୀ, ଆଉ ଚଳିବନି ସରକାରଙ୍କ ମନମାନି, ଠପ କରିଦେବୁ ପରିବହନ। ଗୋଟିଏ ପଟେ ଓଡ଼ିଶା ରାଜ୍ୟ ଟ୍ରକ ମାଲିକ ମହାସଂଘ ସରକାରଙ୍କୁ କଡ଼ା ଚେତାବନୀ ଦେଇ କହିଛି ଯେ ଟ୍ରକ ଭଡ଼ା ବୃଦ୍ଧି ଓ ଡିଜେଲ ସଙ୍କଟର ସମାଧାନ ନହେଲେ ରାଜ୍ୟବ୍ୟାପୀ ଟ୍ରକ ପରିବହନ ଠପ କରାଯିବ। ସେପଟେ ଯାତ୍ରୀବାହୀ ବସର ଭଡ଼ା ବଢ଼ାଇ ଦେଲେ ସରକାର, ହେଲେ ଟ୍ରକରେ ମାଲ ପରିବହନ କଥା ଭୁଲିଗଲେ। ଢେର କ୍ଷତି ସହିଲୁ, ଆଉ ସରକାରଙ୍କ ମନମାନି ଚଳିବନି। ଏଣିକି ରାଜ୍ୟ ସାରା ଟ୍ରକ ପରିବହନ ଠପ କରିଦେବୁ। ଓଡ଼ିଶା ରାଜ୍ୟ ଟ୍ରକ ମାଲିକ ମହାସଂଘ ଗତକାଲି ସରକାରଙ୍କୁ ଏଭଳି ଧମକ ଦେଇଛି। ମହାସଂଘ ସାଧାରଣ ସମ୍ପାଦକ ପ୍ରଣବ କୁମାର ପରିଜା କହିଛନ୍ତି ଯେ 2008ରୁ ଟ୍ରକ ପରିବହନ ଭଡ଼ା ବଢ଼ିନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ବି ଖାତିର କରୁନାହାନ୍ତି ସରକାର। 2021ରେ ଖଣିଜ ଦ୍ରବ୍ୟ ପରିବହନ ଦର ବଢ଼ାଇ ଦେଲେ, ହେଲେ ଅନ୍ୟ ଟ୍ରକର ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ କରିପାରିବେ। ସେହିପରି ମହାସଂଘ ଉପସଭାପତି ବିରଞ୍ଚି ନାରାୟଣ ପରିଡ଼ା କହିଛନ୍ତି ଯେ ଗୋଟିଏ ପଟେ ଡିଜେଲ ଦର ବଢୁଛି, ଇନ୍ଧନ ସଙ୍କଟ ଯୋଗୁଁ ହଜାର ହଜାର ଟ୍ରକ ରାସ୍ତା କଡ଼ରେ ଅଟକି ରହିଛି। ଏଭଳି ସଙ୍କଟାପନ୍ନ ସ୍ଥିତିରେ ଯଦି ସରକାର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ନ ଆଣନ୍ତି କିମ୍ବା ଡିଜେଲ ସଙ୍କଟର ସମାଧାନ ନ କରନ୍ତି, ତେବେ ମହାସଂଘ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନରେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 43 ଡିଗ୍ରୀ ଛୁଇଁପାରେ। ଭୀଷଣ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ଟିଟିଲାଗଡ଼ରେ ନିଆଁ ବର୍ଷିବ। ଆସନ୍ତା 21 ତାରିଖ ଯାଏଁ ଏଭଳି ତାତି ନାକେଦମ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 3ରୁ 4 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେବଳ ପଶ୍ଚିମ ବା ଆଭ୍ୟନ୍ତରୀଣ ନୁହେଁ, ଉପକୂଳ ଓଡ଼ିଶାରେ ବି 40 ଡିଗ୍ରୀ ଟପିବ। ଓଡ଼ିଶା ପାଇଁ ହିଟ୍ ୱେଭ୍ ସତର୍କତା ନଥିଲେ ମଧ୍ୟ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଏପଟେ ମୌସୁମୀ ଧୀରେ ଧୀରେ ଅଗ୍ରସର ହେଉଛି। ଆସନ୍ତା 26 ତାରିଖ ସୁଦ୍ଧା କେରଳ ଛୁଇଁପାରେ। ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପର ବାକି ଅଞ୍ଚଳ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଛୁଇଁପାରେ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। ଆଜି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ସେହିପରି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହ ବର୍ଷା, ତା ସହ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ ବୋଲି ପୂର୍ବାନୁମାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁନଃ ମୂଲ୍ୟାୟନ ଫି କମାଇଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳର ପୁନଃ ମୂଲ୍ୟାୟନ ସହ ପରୀକ୍ଷା ଖାତା ନକଲ ଓ ମାର୍କ ଯାଞ୍ଚ ପାଇଁ ଫି ହ୍ରାସ କରିଛି ସିବିଏସ୍ଇ। ରବିବାର ଶିକ୍ଷା ମନ୍ତ୍ରାଳୟ ସଚିବ ସଞ୍ଜୟ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି। ଶ୍ରୀ କୁମାର କହିଛନ୍ତି ଯେ ପରୀକ୍ଷାର୍ଥୀ ଉତ୍ତର ଖାତାର ସ୍କାନ କପି ପାଇବା ପାଇଁ ପୂର୍ବରୁ ପ୍ରତି ବିଷୟ ପିଛା 700 ଟଙ୍କା ନିଆଯାଉଥିଲା। ଏହାକୁ ହ୍ରାସ କରି 100 ଟଙ୍କା କରାଯାଇଛି। ସେହିପରି ପ୍ରତି ଉତ୍ତର ଖାତା ଯାଞ୍ଚ ନିମନ୍ତେ ଦେୟ 500 ଟଙ୍କା ଥିଲା। ଅନୁରୂପ ଭାବେ ଏହି ଦେୟ 100 ଟଙ୍କାକୁ ହ୍ରାସ ହୋଇଛି।
ଏହାଛଡ଼ା ପ୍ରତି ପ୍ରଶ୍ନର ପୁନଃ ମୂଲ୍ୟାୟନ ଉପରେ ଦେୟ 100 ଟଙ୍କା ନିର୍ଦ୍ଧାରଣ କରାଯାଇଥିବା ବେଳେ ଏହାକୁ ଏବେ 25 ଟଙ୍କାକୁ କମାଇ ଦିଆଯାଇଛି। ଯଦି ପୁନଃ ମୂଲ୍ୟାୟନରେ ଛାତ୍ରଛାତ୍ରୀଙ୍କ ନମ୍ବର ବଢ଼ିଲା, ତେବେ ବିଦ୍ୟାର୍ଥୀ ଦାଖଲ କରିଥିବା ଫି ଫେରସ୍ତ ପାଇବେ ବୋଲି ସିବିଏସ୍ଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ମାନସିକ ଚାପ ହ୍ରାସ କରିବାକୁ ଏହି ପଦକ୍ଷେପ ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମହିଳାଙ୍କୁ ମିଳିବ ମାସକୁ 3000 ଟଙ୍କା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ପଶ୍ଚିମବଙ୍ଗର ନୂଆ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ଯୋଜନାରେ ମୋହର ମାରିଛି। ପଶ୍ଚିମବଙ୍ଗର ନୂତନ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ନିଜର ଦ୍ୱିତୀୟ କ୍ୟାବିନେଟ ବୈଠକରେ ରାଜ୍ୟବାସୀଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବିଶେଷ କରି ମହିଳା ସଶକ୍ତିକରଣ ଏବଂ ସରକାରୀ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆସନ୍ତା ଜୁନ 1 ତାରିଖ ଠାରୁ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମାସିକ 3000 ଟଙ୍କା ଲେଖାଏଁ ପଠାଯିବ। ତା ସହିତ ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା, ମହିଳାମାନଙ୍କ ଯାତାୟାତକୁ ସହଜ ଏବଂ ସୁଲଭ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଜୁନ 1 ତାରିଖ ଠାରୁ ରାଜ୍ୟର ସମସ୍ତ ସରକାରୀ ବସ୍ରେ ମହିଳାମାନେ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ। ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏପରି ଯୋଜନା ଆମ ରାଜ୍ୟରେ ମଧ୍ୟ ଲାଗୁ ହେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ରୁଷ ଉପରେ 500ରୁ ଅଧିକ ଡ୍ରୋନ୍ ମାଡ଼ କଲା ୟୁକ୍ରେନ, ଚାରି ମୃତକଙ୍କ ମଧ୍ୟରେ ଜଣେ ଭାରତୀୟ। ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ପୁଣି ଭୟଙ୍କର ରୂପ ନେଇଛି। ୟୁକ୍ରେନ ରୁଷର ରାଜଧାନୀ ମସ୍କୋ ଉପରେ 500ରୁ ଅଧିକ ଡ୍ରୋନ୍ ଦ୍ୱାରା ବଡ଼ ଆକ୍ରମଣ କରିଛି। ଏହାପରେ ମସ୍କୋ ଓ ପଶ୍ଚିମ ରୁଷରେ ହାଇ ଆଲର୍ଟ ଜାରି ହୋଇଛି। ଅନେକ ଡ୍ରୋନ୍କୁ ରୁଷର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଥିଲେ ମଧ୍ୟ ବିସ୍ଫୋରଣରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଭାରତୀୟ ଥିବାବେଳେ ଆଉ ତିନି ଜଣ ଭାରତୀୟ ଆହତ ହୋଇଛନ୍ତି। ଏହି ଆକ୍ରମଣ ପରେ ରୁଷ ପକ୍ଷରୁ ପାଲଟା ଆକ୍ରମଣର ଆଶଙ୍କା ବଢ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଜାରକୁ ଫେରିଲା ଡାଏଟ୍ କୋକ୍, ବ୍ୟାନ୍ ଅଭାବରୁ କାଚ ବୋତଲ ଦାମ 100 ଟଙ୍କା। ଗୋଟିଏ ପଟେ କିଛି ମାସ ଧରି ବଜାରରୁ ଗାୟବ ଥିବା ଡାଏଟ୍ କୋକ୍ ପୁଣି ଫେରିଛି। ତେବେ ଏବେ 200 ମିଲିମିଟର କାଚ ବୋତଲର ଦାମ ପ୍ରାୟ 100 ଟଙ୍କାକୁ ବଢ଼ିଯାଇଛି, ଯେଉଁଥିରେ ପୂର୍ବରୁ କ୍ୟାନ୍ ମାତ୍ର 30 ଟଙ୍କାରେ ମିଳୁଥିଲା। ଆମେରିକା ଇରାନର ଟଣାଟଣି ଯୋଗୁଁ ଆଲୁମିନିୟମ ଯୋଗାଣ ବାଧାପ୍ରାପ୍ତ ହେବାରୁ କ୍ୟାନ୍ ଉତ୍ପାଦନ ଠପ ହୋଇଥିଲା। ସେଥିପାଇଁ କମ୍ପାନୀ କାଚ ବୋତଲରେ ଡାଏଟ୍ କୋକ୍ ବଜାରକୁ ଛାଡ଼ିଛି। ଉଚ୍ଚ ପରିବହନ ଓ ପ୍ୟାକେଜିଂ ଖର୍ଚ୍ଚ ଯୋଗୁଁ ଦାମ ବଢୁଥିବା କୁହାଯାଉଛି। ଏହାର ପରିବର୍ତ୍ତେ ଗ୍ରାହକମାନେ ଏବେ କୋକ୍ ଜିରୋ ଦିଗକୁ ଆକର୍ଷିତ ହେଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମଟନ ହେଲା ମହଙ୍ଗା। ବିଶ୍ୱବ୍ୟାପୀ ଜାରି ରହିଥିବା ତେଲ ସମସ୍ୟା ଓ ପଡ଼ୋଶୀ ରାଜ୍ୟର ରାଜନୈତିକ ପ୍ରଭାବ ଏବେ ଓଡ଼ିଶାର ଆମିଷ ବଜାର ଉପରେ ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ମଟନ ଏବଂ ମାଛ ଦର ହଠାତ୍ ବୃଦ୍ଧି ପାଇଛି। ମାତ୍ର 2 ଦିନ ମଧ୍ୟରେ ମଟନ କିଲୋ ପିଛା 50 ଟଙ୍କା ମହଙ୍ଗା ହୋଇଛି। ପୂର୍ବରୁ କିଲୋ ପିଛା 800 ଟଙ୍କା ଥିବା ମଟନ ଦର ଏବେ 850 ଟଙ୍କାରେ ପହଞ୍ଚିଛି। ତଥାପି ରବିବାର ରାଜଧାନୀର ବିଭିନ୍ନ ଆମିଷ ମାର୍କେଟରେ ଗ୍ରାହକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଗୋଟିଏ ଦିନରେ ପ୍ରାୟ 4 କୋଟିର ବେପାର ହୋଇଛି। ନିଖିଳ ଉତ୍କଳ ଆମିଷ ବ୍ୟବସାୟୀ ମହାସଂଘର ସଭାପତି ଶେଖ ମୁନ୍ତାକିମ ବକ୍ସଙ୍କ ସୂଚନା ଅନୁଯାୟୀ, ଦର ବୃଦ୍ଧି ସତ୍ତ୍ୱେ ରବିବାର ଭୁବନେଶ୍ୱରରେ ରେକର୍ଡ ସଂଖ୍ୟକ କାରବାର ହୋଇଛି। କେବଳ ଗୋଟିଏ ଦିନରେ ରାଜଧାନୀରେ ସର୍ବମୋଟ 3,87,78,750 ଟଙ୍କାର ଆମିଷ ବେପାର ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ମହିଳାମାନଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ 10 କୋଟିର ଋଣ, ରେଖା ଗୁପ୍ତା ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଦିଲ୍ଲୀର ମହିଳାମାନେ ଏବେ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ 10 କୋଟି ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ ଋଣ ପାଇପାରିବେ। ରେଖା ଗୁପ୍ତା ସରକାର ଏହା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଦିଲ୍ଲୀ ସରକାର ରାଜଧାନୀର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ଉଦ୍ୟୋଗୀ ଏବଂ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ବ୍ୟାପକ ଭାବରେ କାର୍ଯ୍ୟ କରୁଛି। ଏହି ଦିଗରେ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଷ୍ଟାର୍ଟଅପ୍ ପାଇଁ 10 କୋଟି ପର୍ଯ୍ୟନ୍ତ ବିନା ବନ୍ଧକରେ ଋଣ ବ୍ୟବସ୍ଥା କରିଛନ୍ତି, ଯାହାର ଗ୍ୟାରେଣ୍ଟି ନିଜେ ଦିଲ୍ଲୀ ସରକାର ନେବେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଦିଲ୍ଲୀ ସରକାର ଏବେ ନିୟମିତ ଭାବରେ ମଲ୍ ଏବଂ ବଡ଼ ବଡ଼ ସପିଂ କମ୍ପ୍ଲେକ୍ସରେ ସ୍ୱଦେଶୀ ଉତ୍ପାଦନ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ଯୋଗାଇବେ, ଯେଉଁଠାରେ ସ୍ଥାନୀୟ ଉତ୍ପାଦ ଗୁଡ଼ିକ ଏକ ବ୍ୟାପକ ବଜାର ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ସେବି ବ୍ରାଞ୍ଚ, ସାବାଡ଼ ହେବେ ଠକ କମ୍ପାନୀ। ଗୋଟିଏ ପଟେ କିଛି ମାସ ମଧ୍ୟରେ ଆରମ୍ଭ ହେବ ଆଞ୍ଚଳିକ କାର୍ଯ୍ୟାଳୟ। ଏହା ପୂର୍ବ ଭାରତରେ ସେବିର ପ୍ରଥମ କାର୍ଯ୍ୟାଳୟ ହେବ। ଏନେଇ ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ ସୂଚନା ଦେଇଛନ୍ତି। ଏପଟେ ଓଡ଼ିଶାରେ ଏସ୍ଆଇପିର ଚାହିଦା ବଢ଼ିଛି। 10 ବର୍ଷରେ 10 ଗୁଣା ଅଧିକ ଏସ୍ଆଇପି ଇନଭେଷ୍ଟମେଣ୍ଟ ବୃଦ୍ଧି ପାଇଛି। ହେଲେ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଏବେ ବି ଓଡ଼ିଶା ପଛରେ ରହିଛି। ଏହାକୁ ବୃଦ୍ଧି କରିବା ପାଇଁ ସେବି ଅଣ୍ଟା ଭିଡ଼ିଛି। ଓଡ଼ିଶାରେ ମ୍ୟୁନିସିପାଲିଟି ବଣ୍ଡକୁ ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କୁ ସେବି ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଶରେ 34ଟି ସହରରେ ଏହି ବଣ୍ଡ ଆରମ୍ଭ ହୋଇଛି। ଆଗକୁ ଏହାର ଚାହିଦା ବୃଦ୍ଧି ପାଇବ। ତେଣୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସରକାରଙ୍କୁ ଏହି ବଣ୍ଡ ଆରମ୍ଭ କରିବା ପାଇଁ ସେବି ପକ୍ଷରୁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ଲୋକଙ୍କ ଆଗ୍ରହ ସୃଷ୍ଟି ହୋଇଥିବାରୁ ନିବେଶକୁ ବୃଦ୍ଧି କରିବାକୁ ଓଡ଼ିଶାରେ ଲୋକଙ୍କ ଆଗ୍ରହ ସୃଷ୍ଟି ହୋଇଥିବାରୁ ନିବେଶକୁ ବୃଦ୍ଧି କରିବା ସହ ଏଥିରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ସେବିର ବ୍ରାଞ୍ଚ କାର୍ଯ୍ୟାଳୟ ଆରମ୍ଭ ହେବାକୁ ଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଆମ ବସ ସେବା। ଚାରି ଦଫା ଦାବିକୁ ନେଇ ପାତ୍ରପଡ଼ା ଭଗବାନପୁର ଆମ ବସ ଡିପୋରେ ଆନ୍ଦୋଳନରେ ବସିଛନ୍ତି ଆମ ବସ କର୍ମଚାରୀ। ଦରମା ପ୍ରଦାନରେ ବିଳମ୍ବ, ଇପିଏଫ୍ ଓ ଇଏସ୍ଆଇ ସୁବିଧା ସମସ୍ୟା ସହ ବିଭିନ୍ନ ଦାବିକୁ ନେଇ ଗତକାଲି ଭୋର 4ଟାରୁ କର୍ମଚାରୀମାନେ ଧାରଣା ଆରମ୍ଭ କରିଥିଲେ। କର୍ମଚାରୀଙ୍କ ପ୍ରଥମ ଦାବି ହେଉଛି ଠିକ୍ ସମୟରେ ଦରମା ପ୍ରଦାନ। ଦ୍ୱିତୀୟ ଦାବି ଭାବେ ସଠିକ୍ ସମୟରେ ଇପିଏଫ୍ ଓ ଇଏସ୍ଆଇ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ତୃତୀୟ ଦାବି ଅନୁସାରେ ପ୍ରତ୍ୟେକ କର୍ମଚାରୀଙ୍କୁ 30ଟି ଡ୍ୟୁଟିରୁ ଅଧିକ କାମ ନ ଦେଇ 26ଟି ଡ୍ୟୁଟି ଓ 4ଟି ଛୁଟି ସୁନିଶ୍ଚିତ କରିବା ସହ ଏହାକୁ ଲିଖିତ ଆକାରରେ ଦେବାକୁ ଦାବି ହୋଇଛି। ସେହିପରି ଏଫ୍ସି କିମ୍ବା ଏଫ୍ଏନ୍ସି କେସ୍ରେ ଯାତ୍ରୀଙ୍କ ଜରିମାନା କମ୍ ଥିଲେ ମଧ୍ୟ କର୍ମଚାରୀଙ୍କୁ 5000 ଟଙ୍କା ଜରିମାନା ଓ 5 ଦିନ ଡ୍ୟୁଟି ବନ୍ଦ ଭଳି କଠୋର ପଦକ୍ଷେପ ନେଉଥିବାରୁ ଏହାର ସମାଧାନ ପାଇଁ ମଧ୍ୟ ସେମାନେ ଦାବି ଉଠାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ସ୍ପଷ୍ଟ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଗତକାଲି ଭକ୍ତିମୟ ପରିବେଶ ମଧ୍ୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସେ ଶ୍ରୀମନ୍ଦିରକୁ ପହଞ୍ଚି ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ତାଙ୍କ ସହ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ବିଜେପି ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ମିଶି ମହାପ୍ରଭୁଙ୍କ ନିକଟରେ ରାଜ୍ୟର ଶାନ୍ତି, ସମୃଦ୍ଧି ଓ ଲୋକମାନଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ମାନ ସହ ତାଙ୍କୁ ସ୍ୱାଗତ କରାଯାଇଥିଲା। ଦର୍ଶନ ପରେ ସାମ୍ବାଦିକଙ୍କ ସହ କଥା ହେବା ବେଳେ ନୀତିନ ନବୀନ କହିଥିଲେ ଯେ ଶ୍ରୀଜୀଉଙ୍କ ଦର୍ଶନ କରି ସେ ଅତ୍ୟନ୍ତ ଆନନ୍ଦିତ ଓ ଧନ୍ୟ ଅନୁଭବ କରୁଛନ୍ତି। ଓଡ଼ିଶାର ଲୋକମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ସେ କୃତଜ୍ଞତା ଜଣାଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ହତ୍ୟା ପାଇଁ 500 କୋଟିର ପୁରସ୍କାର ଘୋଷଣା। ଇରାନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହତ୍ୟା ପାଇଁ ପ୍ରାୟ 500 ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ଘୋଷଣା ଇରାନ କରିଛି। ଇରାନ ସଂସଦରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧୀୟ ଏକ ବିଲ୍ ଉପସ୍ଥାପିତ ହୋଇଥିବା ବେଳେ ଟ୍ରମ୍ପ ସହ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଓ ସେଣ୍ଟକମ୍ କମାଣ୍ଡରଙ୍କୁ ଟାର୍ଗେଟ କରୁଥିବା ବ୍ୟକ୍ତିଙ୍କୁ ଏହି ରାଶି ଦିଆଯିବ ବୋଲି ଦାବି କରାଯାଇଛି। ଏହାପରେ ଆମେରିକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଇରାନ ଆମେରିକା ଟଣାଟଣି ଆହୁରି ବଢ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନମାଜ ପାଠକୁ ନେଇ ସିଏମ୍ ଯୋଗୀଙ୍କ ବଡ଼ ଚେତାବନୀ, ଭଲରେ ମାନିଲେ ଠିକ୍, ନହେଲେ ଦ୍ୱିତୀୟ ଉପାୟ ଅଛି। ଗୋଟିଏ ପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବକ୍ରି ଇଦ୍ ପୂର୍ବରୁ ସାର୍ବଜନୀନ ସ୍ଥାନ ଓ ରାସ୍ତାରେ ନମାଜ ପାଠକୁ ନେଇ କଡ଼ା ବୟାନ ଦେଇଛନ୍ତି। ଲକ୍ଷ୍ନୌରେ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ରାସ୍ତା କେବଳ ଯାତାୟାତ ପାଇଁ ଏବଂ କୌଣସି ଧାର୍ମିକ କାର୍ଯ୍ୟ ପାଇଁ ରାସ୍ତା ଅବରୋଧକୁ ସରକାର ବରଦାସ୍ତ କରିବ ନାହିଁ। ମସଜିଦରେ ସ୍ଥାନ ନଥିଲେ ସିଫ୍ଟ ଅନୁସାରେ ନମାଜ ପଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ନିୟମ ଭଙ୍ଗ କରାଗଲେ ସରକାର କଡ଼ା ପଦକ୍ଷେପ ନେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ଆପଣ ନମାଜ ପାଠ କରିବାକୁ ଚାହାନ୍ତି, ତେବେ ପାଳିରେ କରନ୍ତୁ। ଯଦି ସେମାନେ ପ୍ରେମ ସହିତ ଆମ ସହ ସହମତ ହୁଅନ୍ତି, ତେବେ ଠିକ୍ ଅଛି। ଯଦି ସେମାନେ ନ କରନ୍ତି, ତେବେ ଆମେ ଅନ୍ୟ ଏକ ପଦ୍ଧତି ଚେଷ୍ଟା କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ